ପିଜା ବର୍ଗର ଦଉନ, ସେ ଖାଉ।
ଏତେ ଦୌଡ଼ିଲାଣି ସକାଳୁ ମାଙ୍କଡ଼ ପଛରେ ଆଉ।
ତୁ ଦୌଡ଼ିଥିଲେ ହେଲେ, ତୁ ଖାଇଥିଲେ ହେଲେ ମୂଲ୍ୟ ଥାନ୍ତା, ବୁଝିଲୁ? ହଁ, ଏଇଟା ମଦର ଶାଗ। ତମେ ପୋତିଛ, ଯାହା ହାତରେ ପୋତିଥିବ। ତୁ ମଲା ନିର୍ଜୀବା ଲୋକ ପୋତିଥିଲେ ଗଛ ମଲା। ଫଟୋ ଓ ଧୋ ଧୋ ଓ।
ମହାଲ ମାଣ୍ଡା।
3 ଗୁଣ୍ଠ ବିଲ ଧାନ ହବ, ଆମେ ତାକୁ ବର୍ଷେ ଖାଇ ଭାବି ପାରୁଛନ୍ତି ତ? ଆଉ ଫାଇନାଲ ଶାଗ ହେଇଗଲା। ତ ଗାଈ, ସକାଳୁ ସକାଳୁ ବହୁତ ସାରା କାମ ହେଇଗଲାଣି। ତ କାମ କ'ଣ ନା, ଆମର ସେ ବିଲ ସେଠି ଯେଉଁ ଆମର ଯେଉଁ 3 ଗୁଣ୍ଠ ବିଲ ଆପଣମାନଙ୍କୁ କହୁଥିଲି ନା, ଆମର ମାତ୍ର 3 ଗୁଣ୍ଠ ବିଲ ଆମର ଘରେ ଦେଇଛନ୍ତି କରିବା ପାଇଁ। ଆମର ସେ 3 ଗୁଣ୍ଠ ବିଲ ହିଁ ଧାନ ହୁଏ। ଆଉ ସେ ବିଲ ହିଁ ସକାଳୁ ମୁଁ ଯାଇକି ହିଡ଼ ସବୁ ସାଇଜ୍ କରୁଥିଲି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି, ଭାଇ ଓ ଭଉଣୀମାନେ ଆଉ ଗୁରୁ ଗୁରୁଜନ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦ କରିବେ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ଗୋଟେ କରନ୍ତୁ। ହଣା ହେଇକି ସାଇଜ୍ କରାଯାଉଛି। ପାଣି ଆସି ଦେଖନ୍ତୁ ଏଇ ମୁଣ୍ଡରେ ହେଲାଣି ଆସି, ମାନେ ତଳ ବିଲ ସବୁ ଏଇ ତଳ ପଟେ ଏମିତି ହେଇକି ପାଣି ଉଠିଲାଣି। ସେଇଗୁଡ଼ାକ ଉଞ୍ଚା ବୋଲି ପାଣି ଉଠି ଆସିପାରୁନି, ଧୀରେ ଧୀରେ ଉଠିକି ଆସିବ। ଏ ଖଣ୍ଡିଏ ବିଲ ମାତ୍ର ଆଉ ହଁ ଇଏ ହଣା ହେବ, ଆଉ କେବଳ ତଳି ପଡ଼ିଛି, ସେଇଟା ହଣା ହେବ, ସରିଗଲା ବିଲ। ଆଉ ଆର ପାରି ମାନେ ନଦୀ ସେପାରି କିଶନନଗର ଲୋକମାନେ ସବୁ ଆସିଛନ୍ତି। କିଶନନଗର ସେପଟ ଲୋକ ସବୁ ଆସିଛନ୍ତି ଏପଟେ ଆମର ଧାନ ରୋଇବା ପାଇଁ। ଆଉ ଆମର ମାନେ ଲୋକଙ୍କର ଧାନ ଏଠି ରୁଆ ଚାଲିଛି, ଲୋକଙ୍କର ତଳି ଏପଟା ମଧ୍ୟ ଚାଲିଛି ସେଇ ଜାଗାରେ। ଆଉ ଏପଟେ ତ ମୁଁ ସେଇ ଯେଉଁ ବିଲଟା ଦେଖାଯାଉଛି, ଏଇ ବିଲଟା ଯେଉଁ ନଦା ହେଇନି ଦେଖାଯାଉଛି, ଏଇ ଯେଉଁ ବିଲଟା, ଏଇ ଯେଉଁ ତଳି ଥୁଆ ହେଇଛି ତା ତଳ ବିଲଟା, ଏଇ ଯେଉଁ ବିଲଟା, ଏଇଟାକୁ ମୁଁ ଯାଇକି ହାଣିକି ଚାରିକଡ଼ ଯାକ ହିଡ଼ ନଦୀ ନଦୀକି ସାଇଜ୍ କରି ଆଇଲି। ମୁଁ ପୁରା ମାନେ ସକାଳୁ ପଳେଇଥିଲି ବେଳାବେଳି ଉଠିକିନା, ବିଲରେ କେହି ନଥିଲେ। ଚାଲିଛି ଦୁଃଖ ସୁଖ କରି ସଂସାର। ଆମର 3 ଗୁଣ୍ଠ ବିଲ ଧାନ ହେବ, ଆମେ ତାକୁ ବର୍ଷେ ଖାଇ ଭାବି ପାରୁଛନ୍ତି ତ? ଆଉ ସରିଗଲା ବାଡ଼ିଆ। ଗାଇସ୍, ଦେଖନ୍ତୁ ଏପଟେ ଆମର ମା ତାର କ'ଣ କରୁଛି। ମା ଏଠି ଉପମା ଥୋଇଛି କରିକିନା, ଆଳୁ କାଟିଲାଣି ସେଠି। କ'ଣ ରୋଷେଇ କରିବୁ ଆଜି? ଭଜା ଆଉ କ'ଣ? ଡାଲି ଭଜା ଆଜି। ଆଜି କାହିଁ ପୁରା ସାଧା ଏମିତି? ଆଜି ମଙ୍ଗଳବାର। ସବୁ ଉପମା ଥୁଆ ହେଇଛି ଘୋଡ଼ା ହେଇକି, ଝିଅ ପାଇଁ, ମା ପାଇଁ, ବାପା ପାଇଁ। ହଁ, ବିଲକୁ ବିଲ ଯାଇ ଆଣୁଛନ୍ତି ଆଗକୁ। ବୋଉ ମୋର ଆସିଲାଣି। ଦେଖନ୍ତୁ ମୋ ଲୁଗା, ମାନେ ମୋ ସାର୍ଟ ପ୍ୟାଣ୍ଟ ଆଣିଛି ଧୋଇବା ପାଇଁ, ଗାମୁଛା, ସାର୍ଟ। ଏ ବିଲକୁ ଯାଇଥିଲି, ଅସନା ହେଇଯାଇଥିଲା, ମାନେ କାଦୁଅ ପାଣି ଛିଟକିକିନା। ତ ବୋଉ ତାର ଧୁଆ ଧୁଇ କରୁଛି। ଆଉ ସେପଟକୁ ମୁଁ କହୁଥିଲି, ସେଠି ଦେଖାଉନି ଅଖା ବନ୍ଧା ହେଇ, ଦେଖିପାରୁଛନ୍ତି ଆପଣ ସେପଟ ବିଲ? ତାକୁ ସେପଟୁ ଆଣିଥିଲେ ସବୁ ମଦରଙ୍ଗା ଶାଗ, ହେଲା କି? ତ ମୁଁ ଆଜି କହିଲି ବୋଉକୁ, ମୁଁ କହିଲି ତୁ ଯା ଆଜି ନେଇ ଆସିବୁ, କରିବା ଭାଜିଆ ଖାଇବା। ସିଏ ଆଉ ଶୁଣତେ ପାରେ ନା, ମାନେ ଶୁଣୁନି ଆଉ। କହିଲେ ନାଇଁ, ଆଜି ଆଣିବାନି, ସବୁଦିନ ଶାଗ ଖାଉଛୁ। ମୁଁ କହିଲି ଶାଗଟା ସବୁ ଭଲ ଲାଗେ ମୋତେ, ମୁଁ ଶାଗଟା ବହୁତ ଭଲ ପାଏ ଖାଇବା ପାଇଁ। ଆଉ ସେଥିପାଇଁ ଟିକେ ଝଗଡ଼ା କରୁଛି ବୋଉ ସାଙ୍ଗରେ। ଯଦି ଯିବ ଯିବ ଆଣିବ ଟିକେ। ମୁଁ ମଧ୍ୟ କିଛି ବି ଖାଇନି ସକାଳୁ, ଉପମା ଦେଉଥିଲା ଆଉ ମୁଁ ଖାଇଲିନି। ମୁଁ କହିଲି ନାଇଁ, ମୁଁ ଖାଇବିନି, ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଖାଇଲିନି। ତେଣୁକରି ବୋଉ ପଳେଇଲା ଏଠିକି, କହିଲା ହଉ ତୁ ଭାଜ ଭଜି କ'ଣ କରିଦେଲେ ପଖାଳ ଦୁଇଟା ଖାଇଦେବୁ, ବାଡ଼େଇ ଦେବି ପଖାଳ ଦୁଇଟା। ଆଉ ଟିକେ ଟାଇମ୍ ହେଇଗଲେ। କ'ଣ ହେଇଛି? ଓ ମାଙ୍କଡ଼ ଡେଇଁବ ମାନେ ତମେ ସୀମା ବାହାରେ, ଆଖି ପାଇବନି ତମର। 20 20 ଫୁଟ ଖଣ୍ଡେ ସେ ଡେଇଁବେ। ଏ ଗଛରୁ ସେ ଗଛ କେତେ ଡିଷ୍ଟାନ୍ସ ହେଲାଣି ଦେଖିପାରୁଛି, କେତେ ବାଟ ସେ ଡେଉଁଛନ୍ତି। ପୁଅ କ'ଣ ଝିଅ କ'ଣ, ମାଙ୍କଡ଼ ମାତ୍ରକେ ଡେଇଁବେ ସେ। ତମେ ପୋତିଛ, ଯାହା ହାତରେ ପୋତିଥିବ। ମଲା ନିର୍ଜୀବା ଲୋକ ପୋତିଥିଲେ ଗଛ ମଲା ନିର୍ଜୀବ। ତାଙ୍କୁ ଚଢ଼େଇ ଖୁମ୍ପୁଛନ୍ତି ବୋଲି ସିଏ ଡେଉଁଛନ୍ତି। କୁତ୍ତା ଯା ପକଡ଼। ଚଢ଼େଇ ଖେଳୁଛନ୍ତି ନା ଚଢ଼େଇ ଖୁମ୍ପୁଛନ୍ତି?
ଚୁଡ଼ା ସନ୍ତୁଳା ଖାଇଲା କୁକୁର।
ହଁ, ତାକୁ ଗୋଟେ ପିଜା ବର୍ଗର ଦଉନ, ସେ ଖାଉ।
ଆଉ ସେ ଏତେ ଦୌଡ଼ିଲାଣି ସକାଳୁ ମାଙ୍କଡ଼ ପଛରେ ଆଉ।
ତୁ ଦୌଡ଼ିଥିଲେ ହେଲେ, ତୁ ଖାଇଥିଲେ ହେଲେ ମୂଲ୍ୟ ଥାନ୍ତା। କଖାରୁ ଫୁଲ ଦେଖନ୍ତୁ, ବହୁତ ଦିନ ପରେ ଫୁଟିଛି ଏଠି କଖାରୁ ଫୁଲ। ଆଉ ଦୁଇଟା ତିନିଟା ଫୁଟିଛି, କ'ଣ ହବ ସମୁଦ୍ରକୁ ଶଙ୍କେ। ବୋଉ ଦେଖନ୍ତୁ ଉପମା ଖାଉଛି ସକାଳୁ, ସିଏ ଆଗ ଖାଇଲାଣି। ଖାଇଲେ ପେଟୁ ନା କ'ଣ କାମୁଡ଼ି ତ ମୁହଁ ଉପରେ ହାତ ମାରୁଛୁ ତ ଗେଲ ଛାଡ଼ିଯିବ ଏଥିରେ, ଗୋଡ଼ରେ ହାତ ପୁରଉଛୁ।
ମହାଲ ମାଣ୍ଡା।
ନାଇଁ, କିଛି କରିବନି। ତାଙ୍କୁ ଆଘାତ ହେଲା ମାନେ ଟିକେ କାଟିବ ମାନେ ଭାଗ କିନା କାମୁଡ଼ି ଦବ ସିଏ। ସେ ଦେଖେଇ ଦଉଛି ଫଡ଼ିଆ, ଦେଖୁନ ଟେକିକି ଲେଗ୍ ପିସ୍ କେମିତି ସେ ଲେଗ୍ ପିସ୍ ଦେଖେଇ ଦଉଛି ପୁରା ପୁରି। ଆଉ ଜାନା ଗାଧେଇ ପଡ଼ିବ। ଆଉ କାହିଁ ବସିଲ କାହିଁ ସବୁ? ମୁଁ ତ ଗାଧେଇ ପଡ଼ିଛି, ତମେମାନେ ଯାଅ ଗାଧେଇ ପଡ଼। ନା ଏଠି ମାଙ୍କଡ଼ ଦେଖା, ମାଙ୍କଡ଼ ଡେଉଁଛନ୍ତି, ଉଡ଼ୁଛି, ଦେଖିବ ସବୁ। ମୁଁ ସନ୍ତୁଳା ଖାଇବିନି ବା।
କହିଲି।
ମୁଠା ଖାଇଦଉନୁ ଭାତ ଆଣିକି।
ଖାଇବା ଆଉ ଟିକେ ଯାଉ, ସକାଳୁ ଏଇଖିଣା 9ଟା ହେଲା, ଗାଧେଇ ପାଧେଇ ଆଇଛି, ପଖାଳ ଥଣ୍ଡା ହବ ଟିକେ, ଟିକେ ସମୟ ଯାଉ, ଖିଆ ତ ହବ ଆଉ।
ମତେ ଦେଇଥିଲୁ ଅଧଘଣ୍ଟା ଅଧଘଣ୍ଟା ଦେଇଥିଲୁ, ମୁଁ ଖାଇଲି।
ଆଉ ଯାହା ବଳିଛି ତୁ ଖାଇଦେ।
ସବୁ କଷ୍ଟ ଲାଗୁଛି।
ହନୁ।
ମୋବାଇଲ।
ଫଟୋଟା ଓ ଧୋ ଧୋ, ଇଏ କିଛି ଆମ କୁକୁର କରିବନି, ଖାଲି ତା ପଛରେ ଗୋଡ଼େଇବ। ମାଙ୍କଡ଼ ଶୋଇଛି, ତା ପାଖରେ ଯାଇକି ଶୋଇଛି ମାଙ୍କଡ଼। ଏ ମାଙ୍କଡ଼ ବସିଛି, ଯାଇ କୁକୁର ଶୋଇଛି।
କଣ କରି ପକେଇବୁ ସେ ମାଙ୍କଡ଼ର?
ସେ ମାଙ୍କଡ଼ ଯେମିତି ଦୌଡ଼ିବ, ସେ ସେମିତି ଦୌଡ଼ିବ, କ୍ଷତି କରିବନି, କିନ୍ତୁ ଡରେଇ ଦଉଛି। ଆଉ ଝୁଲିବାକୁ ବାହାରିଲା।
ସିଏ ଯେମିତି
ଝୁଲା ଝୁଲି ନାହିଁ, ଝୁଲଣି ଖୋଲା ହବ। ବର୍ଷା ହେଲେ ଝୁଲଣି ଖୋଲା ହବ, ଏଥର ଗଛ ଲାଗିବ। ତମ ଝୁଲା ବନ୍ଦ, ଝୁଲା ବନ୍ଦ। ନାଇଁ, ଆଉ ଝୁଲି ପାରିବି ନାହିଁ। ଏ ବାପା, ସାଇକେଲରେ ଯିବୁ, ଯା, ଦୌଡ଼ୁ ଯା। ତ ସେ କ'ଣ କରୁଛୁ? ଚାଲ, ଶାଗ ଦିଟା ଆଣିବା ପାଇଁ ମ ଚାଲ। ହେଇ ଚାଲ, ଆମେ ଏବେ ଗୋଇଂ ପୋ ପୋ। ଚାଲ, ଆମର ପୋ ହେଲୁ I ନାତି। ଦେଖନ୍ତୁ, ଆମେ ଫାଇନାଲି ପୁଣି ପୁନର୍ବାର ଆସିଲୁ ଶାଗ ପାଇଁ, ମା ଆଉ ମୁଁ ଆଉ ଚୁଙ୍ଗୁଡ଼ୁ।
ଆ ଭିତରେ ପୋତିବୁ?
ନା, ଆମେ ଏଠି ବଞ୍ଚିବନି ଗଛ। କୁସୁମ ତୋଳି ଭଳିଆ ଆଇଛି, ମା କହୁଛି କୋଉଠି ପୋତିବା, ଦେଖିବା ପୁରା ପୋତିବା କୋଉଠି ଆଉ ଜାଗା ଖୋଜିକି ପୋତିବା। ଆଉ ଚୁଙ୍ଗୁଡ଼ୁ, ତୁ ବି ଆସିଗଲୁ?
ତାଙ୍କର ବାଡ଼ି କରିବା ମୀନା।
ଆମ ସବୁ ଚାଲିଗଲେ। ଜନାର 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 ସାନ ଜନାର ଜନାର ଜନାର।
ମୀନାକୁ କହିଥିଲି, ମୀନାକୁ କହିଥିଲି, ମୀନା କହିଲା ପୋତିଦବ। ସେକଡ଼େ ମାଙ୍କଡ଼ ନାହିଁ, ଫାଙ୍କଡ଼ ନାହିଁ, କିଛି ନାହିଁ।
ଓ ଫାଇନାଲି ଶାଗ ପଛ ଚାଲିଛି ଆମର। ଏଇ ହେଉଛି ମଦରିଙ୍ଗି ଶାଗ, ମଦର ଶାଗ ତ ମଦର ଶାଗ ଚୁଙ୍ଗୁଡ଼ୁ, ବୁଝିଲୁ? ହଁ, ଏଇଟା ମଦର ଶାଗ। କି ଶାଗ? କି ଶାଗ? ମଦର। ହଁ, କି ଶାଗ? କି ଶାଗ ଦେଖେଇଲୁ? କି ଶାଗ? ମଦର ଶାଗ ଚୁଙ୍ଗୁଡ଼ି ତୋଳୁଛି ଚୁଙ୍ଗୁଡ଼ୁ। ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ସରିବା ସରିବା ଉପରେ, ମାନେ ବାଛିବା ମଦରଙ୍ଗା ଶାଗ ବାଛୁଛି। ଝାଳ ନାଳ ହେଇଗଲିଣି ମୁଁ ପୁରା, ମାନେ ଗୋଟି ପଣ ପୁରା ଝାଳ। ଆଉ ଗଛ ଫଛ ବି ଦେଖୁଛି, କେଡ଼େ କେଡ଼େ ଗଛ ସବୁ ହେଇଗଲାଣି। ଦେଖନ୍ତୁ, କଅଁଳିଛି ଗଛ ସବୁ ଏଇନା ବିଲରେ। ଆଉ ଗଛ ଲଗା ହେଇଥିଲା, ଆପଣ ଦେଖୁଛନ୍ତି ତ। ଏଇଭଳି ଭାବରେ ପରିବେଶ ଆମର ଦେଖନ୍ତୁ। ଧାନରେ ବିଲରେ ପାଣି ପଶିନି ବୋଲି ଆମେ ଶାଗ ଦୁଇଟା ଖାଇପାରୁଛେ। ଆଉ ପାଣି ପଶିଗଲେ ଆମେ ଶାଗ ଟୋଟାଲ କ'ଣ କିଛି ବି ଖାଇପାରିବୁନି, ଧାନ ହେଇଯିବ ନା। ତ ଏଠି ଚାଲିଛି ବଛା ଆଉ ଅନ୍ତିମ ପର୍ଯ୍ୟାୟରେ। ତ ପୋ ଆମେ ପଳେଇବା, ସେଥିରେ ବାଛି ବୁଛିକି ମା ତାର ନେଇକି ଯିବ, ଯାହା ରହିଲା। ଆଉ ଓକେ, ମୁଁ ଯାଉଛି। ଚୁଙ୍ଗୁଡ଼ୁ ଦେଖନ୍ତୁ, ଏ ଘାସ ପୁଛ ସବୁ ଧରିଛି, ଦେଖନ୍ତୁ ଘାସ ମାସ। ଗାଈ ଖାଇବ? ଚାଲ, ନେଇକି ଚାଲ। ହାତ ଦ। କୁଆଡ଼େ ଯିବା? ବାଟ କୁଆଡ଼େ? ବାଟ କୁଆଡ଼େ? ହଁ, ମୁଁ ଛିଣ୍ଡେଇଲି ବା, ପଳେଇବା ପଳେଇବା, ସେତିକି ହେଇଯିବ ଆମର, ଆଉ ଦରକାର ନାହିଁ। ଚାଲ ଘରକୁ। ପୋ ଆଜ୍ଞା ପୋ, ଚାଲୁନ ଯିବା ଘରକୁ। ଆରେ ଭାଇ ଚାଲ, let's ପୋ। ଗାଇସ୍, ତ ବହୁତ ସାରା ବାଧା ହେଇଗଲାଣି, ଏଇଟା ଖାଇବା ନା ନାହିଁ, ଭୋକ କଲାଣି। ପଖାଳ ସାଙ୍ଗ ଦେଖନ୍ତୁ, କଲରା ଚକଟା ହେଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇକି ଖାଲି ଚକଟି ଦେଇଛି। ଗୋଟିଏ କଲରା, ଛୋଟ କଲରାଟି ଦେଖନ୍ତୁ, ଚକଟା ପ୍ରସ୍ତୁତ ହେଇଛି ଟିକେ ନାକୁରୁ। ଆଉ ବୋଉ ସେଠି ମୋର ମଦରଙ୍ଗା ଶାଗ ଯେଉଁ ତୋଳିକି ଆଣିଥିଲି, ମାର ମୋର ତୋଳିକି ଯେଉଁ ଆଣିଥିଲୁ, ମା, ମୁଁ ଆଉ ଚୁଙ୍ଗୁଡ଼ୁ ମାନେ ସ୍ନେହା। ତ ବୋଉ ତାର ଏଠି ଦେଖନ୍ତୁ ଭାଜୁଛି, ତ ମୁଁ ମୋର ଏଠି ବସିକି ପଖାଳ ଖାଉଛି। ଚାଲନ୍ତୁ ଖାଇଦେବା ଟିକେ। ଆମେ କ'ଣ କହୁଛୁ? ସରିଗଲା ତ ଭଜା ସରିଲାଣି?
ଭାଜୁଛି ବା।
ହଉ, ଭାଜୁ ତ, ଭାଜି ଯାଇଥିଲେ ମୁଁ ଟିକେ ଖାଉଥାଏ। ଆଉ କଲରା ଚକଟା ଲଗେଇଦିଅ। କଲରା ଚକଟା ସିଝା ହେଇଛି କଲରା, ତା ଦେହରେ ମୁଁ ସୋରିଷ ତେଲ, କଞ୍ଚା ଲଙ୍କା ପକେଇ ଚକଟି ଦେଇଛି। ରାଗ ରାଗୁଆ, ପିତୁଳିଆ ପିତୁଳିଆ, ଏଇ କ୍ଲାସ୍। ଏଇ ତ ହାତ ଉଠିଯିବ। ଫାଇନାଲ ଶାଗ ହେଇଗଲା, ଗରମ ଗରମ ଶାଗ ପୁରା। ମଜା ଲାଗୁଛି। ମଦରଙ୍ଗା ଶାଗ ପୁରା ଗରମ ଗରମ, ପୁରା ବାମ୍ଫ ବାହାରୁଛି। ପିଆଜ ପକେଇ ଭାଜି, ପିଆଜ ପଡ଼େଇକି, ପିଆଜ ପଡ଼େଇକି ଭଲ ଲାଗିବ ଭାଜି। ଆଉ କଲରା ଚକଟା ସରିଗଲାଣି, ପିଆଜ ଲଗେଇକି ଖାଉଛି। ଶାଗ ଗରମ ଗରମ ଭଜା ହଉଥିବ, ମୁଁ ଖାଉଛି, ମଜା ଲାଗେ ସବୁବେଳେ ପ୍ରାୟତଃ।
ମା ପାଇଁ ରଖିବୁ, ମାର ମୋର ଖାଇବୁ, ଆଉ କେହି ଖାଇବେନି।
ମା ତ ଗାଧେଇନି ଆଉ।
ହଁ, ଗାଧେଇ ଖାଇବ, ଗରମ କରିଦେବୁ ଆମେ ଖାଇବ।
ଗରମ ଆଉ କୋଉଠି ଦେବୁ?
ହଉ, ସେମିତି କହୁଥା, ମୁଁ ଖାଇଦିଏ। ତ ଗାଇଜ୍ ଦେଖନ୍ତୁ ଆପଣମାନେ, ତ ମୁଁ ଖାଇ ପିଇ ଦେଇକି ପୁଣି ପଳେଇ ଆସି। ଦେଖନ୍ତୁ, ବିଲ ଟିକେ ଖରାପ ଆଜି, ଆଜି ଖରା ହେଉଛି। ଦେଖନ୍ତୁ ଧାନ ବିଲରେ କେମିତି ପୁରା ଠ ଠ ଶୁଖିଲା, ଆଉ ଯେଉଁଠି ପାଣି ଅଛି। ଚାଲନ୍ତୁ ଯିବା ଦେଖିବା, ଆଉ ଆପଣଙ୍କୁ ଦେଖେଇବି ମୁଁ ଯାଇକି କେଉଁ ବିଲଟା ହାଣୁଥିଲି ଆଉ କେମିତି କ'ଣ ସବୁ ହାଣିଛି। ଚାଲନ୍ତୁ ଯିବା ଦେଖିବା, ଆପଣଙ୍କୁ ଦେଖାଉଛି। ତ ଗାଇଜ୍ ଦେଖନ୍ତୁ, ନାଳ ପାଣି କେମିତି ସବୁ ବିଲକୁ ପଶିଛି। ଆଉ ଜଣଙ୍କ ବିଲ, ତାଙ୍କ ବିଲରେ ଦେଖନ୍ତୁ, ଏ ବିଲରେ କେମିତି ପାଣି ପଶିଛି। ଏ ବିଲ ଶୁଖିଲା, ଦେଖନ୍ତୁ ଏ ବିଲକୁ ପାଣି ପଶୁଛି, ଗୋଟେ ଖାଲ ପାଣି ହେଇଯାଉଛି। ତ ଏଇ ବିଲଟା ଦେଖନ୍ତୁ ଗାଇଜ୍, ମୁଁ ଆଜି ହାଣିକି ଯାଇଛି। ତ ହିଡ଼ ସବୁ ଏଇଟା ହେଉଛି ଆମର ବିଲ। ଏଇ ବିଲଟା ଆମର ଧାନ କରୁ, ଏଇ ଛୋଟିଆ ବିଲଟି। ଆଉ ସେଠି ମାଆ ମାନେ ସବୁ ରହୁଛନ୍ତି, ଦେଖିପାରୁଛନ୍ତି ସେଠି। ଆଉ ସେମାନେ ଆରପାରିରୁ ଆସୁଛନ୍ତି, ପ୍ରାୟତଃ ଖରାବେଳ ହେଇଗଲାଣି। ଆଉ ସେଠି ତଳି ଏପଟେ ମଧ୍ୟ ଚାଲିଛି। ଆଉ ଆମର ସବୁ ଘର ଦେଖନ୍ତୁ, ଆମ ଘର ସେଠି, ସେଇଟା ହେଉଛି ଆମ ଘର ସେପଟେ। ଏଠି ପାଣି କେତେ ପଶିଲାଣି, ଆକୁ କାଦୁଅ କରିବା, ଟ୍ରାକ୍ଟର ବୁଲୁଛି ସେଠି। ତ ଯଦି ସମୟ ହେଲା ଯଦି ଆଜି ଟ୍ରାକ୍ଟର କାଦୁଅ କରିଦେବ, କ'ଣ କରିବ ଦେଖିବା କ'ଣ ହେଉଛି। ତଳଟା ହେଉଛି ସେ ଆମରି ବିଲ, କିନ୍ତୁ ଆମକୁ ଏଇ 3 ଗୁଣ୍ଠ ମିଳିଛି। ମାନେ ଆମେ 3 ଗୁଣ୍ଠ ବିଲ ଧାନ କରିକି ଆମ ଚାରି ପ୍ରାଣୀ କୁଟୁମ୍ବ ଆମେ ଚଳୁଛୁ। ଆଉ ଦେଖନ୍ତୁ ଗାଇଜ୍, ଗହିରଟା ଦେଖନ୍ତୁ କେତେ ନଈ, ଆମ ନାଉରିବର ପଟା ଗହିର ଏଇଟା ଦେଖନ୍ତୁ। ସେକଡ଼େ ଦେଖନ୍ତୁ କେତେ ପୁରା ଚିଲିକା ହେଇଗଲାଣି ପାଣିରେ ତଳ ମୁଣ୍ଡ, ଉପର ମୁଣ୍ଡ ଦେଖନ୍ତୁ ଆମର କେମିତି ଶୁଖିଲା ପଡ଼ିଛି ପୁରା ଠ ଠ। ପାଣିଟା ଏଇ ସେଇପଟ ଦେଇକି ଗଡ଼ି ଯାଉଛି, ଏଇ ମଝି ଦେଇକି ପାଣିଟା ଗଡ଼ୁଛି। ଦେଖନ୍ତୁ ସେପଟେ ଶୁଖିଲା, ଏଇ ମଝି ଦେଇକି ପାଣିଟା ଗଡ଼ୁଛି। ତ ଲୋକମାନେ ସବୁ ଚାଷବାସ କରୁଛନ୍ତି। ଏଇ ବିଲ ମଧ୍ୟ ସବୁ ପାଣି ପଶୁଛି। ଇଏ ଆମ ନଈକୂଳ ଛକ, ଆମ ଘର ପାଖରୁ ମାତ୍ର ଇଏ 100 ମିଟର, ମାନେ 100 ମିଟର ଦୂରରେ, 200 ମିଟର ଦୂରରେ ଆମର ଏଇ ବିଲ। ଏଇଠି ରୋଡ଼ ସାଇଡ଼୍ରେ ଏଇ ବିଲ ସବୁ ଚାଷବାସ କରାଯାଉଛି। ଦେଖାଯାଉ ପାଣି ପଶୁ, ଆମେ କାଦୁଅ କରିବା। ପାଣି ତ ହେଇନି ବିଲରେ, ଦେଖିବା କ'ଣ ହେଉଛି। ଆଉ କାଦୁଅ ହେଲା ଦିନ ସୁନିଶ୍ଚିତ ଆପଣମାନଙ୍କୁ ଜଣେଇବି। ଗାଇଜ ଆମେ ଏବେ ଚାଲୁ ଘରକୁ। କକେଇ ପୁତୁରା ଦୁଇ ଜଣ ଯାକ ଦେଖନ୍ତୁ ଏଠି ବିଲ ଦେଖିବାକୁ ଯାଇଥିଲୁ, ପାଣି ହେଲାଣି କି ନାହିଁ କାଦୁଅ କରିବା ପାଇଁ। ତ ପାଣି ଏଇନା ବେଶୀ କିଛି ହେଇନି। ତ ଦେଖାଯାଉ, ତ କହିକି ଗଲି, ସେ କହିଲେ ହଉ ଦେଖିବା ପାଣି ହଉ ତମ ବିଲରେ ବୁଲେଇଦେବ ବୋଲି କହିଲେ। ଯାଉଛୁ ଘରକୁ। ଆଉ ତୋର ସକାଳୁ ଦେଖା ନଥିଲା, ଯାଇଥିଲୁ କୁଆଡ଼େ? ଅଙ୍ଗନବାଡ଼ି? ହଁ, ଓଇ ପୁତୁଲୁ, ଅଙ୍ଗନବାଡ଼ି ଯାଇଥିଲୁ? ଅଙ୍ଗନବାଡ଼ି କ'ଣ ପାଠ ପଢ଼ା ହେଲା ତୋର?
1, 2, 1, 2, 2, 3, 4, 5, 6, 7, 8, 9, 10।
ଆଉ ଆଉ ପଢ଼ା ହେଇଛି? ଡାକିଲୁ 11 କ।
12।
11 କ ଡାକୁନୁ।
ମୁଁ ଭୁଲି ଯାଇଛି।
10 କ ଡାକିଲୁ।
10।
ଆଉ 10 କେ ତମର ପଢ଼ା ହେଇଛି, ଏତେ କହୁଛୁ, ଜ୍ଞାନ ପେଲୁଛୁ, ଡାକି ପାରୁନୁ? ହଁ, ଡାକ ଡାକ, 10 କେ ଡାକିଲୁ ଦେଖିଆ। 10 କେ ଡାକ, ତାପରେ ଖାଇବୁ ହେଲା। ମିଛ କାଇଁ? ପାଠରେ ସବୁ ମିଛ କୁହନ୍ତି ଏରି? ହୁଁ, ପାଠରେ ତ ମିଛ କୁହନ୍ତିନି, ମିଛ କ'ଣ କହୁଛୁ?